ଧାମନଗର ବଜାର ମୋଲାନ ସାହିରେ ଅଭାବନୀୟ ଘଟଣା। ସ୍ତ୍ରୀର ଗଳାକାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଘର ଭିତରେ ପଡ଼ିଛି ସ୍ତ୍ରୀର ମୃତଦେହ, ଗାଁ ବିଲ ଗଛରେ ଝୁଲୁଛି ସ୍ୱାମୀର ମୃତଦେହ। ଧାମନଗର ଥାନା ମୋଲାନ ସାହିର ଭାସ୍କର ସାମଲ ନିଜ ସ୍ତ୍ରୀକୁ ଏକ ଧାରୁଆ କଟୁରୀରେ ହତ୍ୟା ପରେ ନିଜ ଘରଠାରୁ କିଛି ଦୂରରେ ଏକ ବିଲରେ ଥିବା ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସାରା ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ସ୍ତ୍ରୀକୁ ହାଣି ସ୍ୱାମୀର ଆତ୍ମହତ୍ୟା। କଟୁରୀରେ ହାଣିଛି ସ୍ତ୍ରୀକୁ ଏବଂ ବିଲ ପାଖ ଗଛରେ ନିଜେ ଝୁଲି ପଡ଼ିଛି। କାହିଁକି ଏଭଳି ଏକ ଘଟଣା ଘଟିଲା, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ସ୍ୱାମୀ ଭାସ୍କରର ମୃତଦେହ ଝୁଲୁଛି, ଟିକେ ପ୍ରତିକ୍ରିୟା ଶୁଣିନେବା।
ଆଗରୁ ତାଙ୍କର ବିଶୃଙ୍ଖଳା ଲାଗିଥିଲେ, ଭଲ ମନ୍ଦ ହେଉଛି 50 ଥର କ'ଣ କମ୍ପ୍ରମାଇଜ୍ କରିକି ଆଣିଛନ୍ତି, ବଦଳି ବସିଛି ଥାନା ମାଧ୍ୟମରେ। ଲାଷ୍ଟ ଥର ଆମର ଏଠିକା ଲୋକ ନୁରିବାବୁ ଆଣିଥିଲେ, କମ୍ପ୍ରମାଇଜ୍ କରିକି ଲେଖାପଢ଼ା କରିକି ନେଇକି ଆସିଥିଲେ। 2-3 ମାସ ଖଣ୍ଡ ପରେ ଏଇ ଘଟଣା ଅଛି। ଭଉଣୀ, ନିଜ ଭଉଣୀ, ତାକୁ କଟୁର ହାଣି ଦିଆଯାଇଛି। କାଲି ରାତିରେ ମାରି ଦେଇଛନ୍ତି। ଆଉ ଆମ ଭିଣେଇ କହୁଛନ୍ତି ହାଣିଛନ୍ତି ବୋଲି, ତାଙ୍କ ପରିବାର ଜାଣିଥିବେ, ଆଉ ଆମେ କେମିତି ଜାଣିବା?
ସବୁ ଛୁଆ ଦୌଡ଼ା ଦୌଡ଼ି ହେଇକି ମର୍ଦ ଛୁଆ ଛୁଇ ସବୁ ଆସିକି କହିଲେ, ଏଇରକମ ତମ ପୁଅ ଫାଶୀ ଦେଇ ଦେଇଛି। ମୁଁ କହିଲି, ବୋଉ କୁଆଡ଼େ ଗଲା? ଦେଖିଲା ବେଳକୁ ହାଣି କେମିତି ହାଣିଛି ବି ଖାଲି ଅନେଇ ଦେନି, ମୋତେ ନେଇକି ପଳେଇ ଆଇଲେ। ଆଉ ଦେଖିନି, ମୋ ଆଖିରେ ଦେଖିଛି ନା, ତା ଛଡ଼ା କେହି ନାହିଁ। ସେ ନ ହାଣିଥିଲେ ଫାଶୀ ଦେଇଥାନ୍ତା କାହିଁକି?
ଅଧିକ ଆଲୋଚନା କରିବା, ପ୍ରତିନିଧି ବାବାଜୀ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବାବାଜୀ, ବର୍ତ୍ତମାନ ସମୟରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, କ'ଣ କାରଣ? ଘରୋଇ କଳି ନା ଆଉ କିଛି ଆ ପଛରେ କାରଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯୋଉ ଧାମନଗର ମୋଲାନ ସାହିରେ ଯୋଉ ଅଭାବନୀୟ ଘଟଣା ଘଟିବାକୁ ଦେଖିବାକୁ ମିଳିଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ କଳହ ତା ଏକ ଉଗ୍ର ରୂପ ନେଇଥିଲା, ଯାହାକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ କଳହ ଦୀର୍ଘ ଦିନ ଲାଗି ରହିଥିଲା। ଯେ ଗତକାଲି ରାତିରେ ସ୍ତ୍ରୀକୁ ଏକ କଟୁରୀରେ ହାଣିବା ପରେ ଯେ ସ୍ୱାମୀ ଯାଇକି ନିଜ ଘରଠାରୁ 500 ମିଟର ଦୂର ଥିବା ଏକ ଗଛରେ ନିଜେ ମଧ୍ୟ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳିଛି। ସକାଳୁ ସକାଳୁ କିଛି ଗାଁ ଲୋକ ଦେଖିଥିଲେ ଯେ ଯୋଉ ଭାସ୍କର ସାମଲ, ମୋଲାନ ସାହିର ଯୋଉ ଭାସ୍କର ସାମଲ, ସେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଓହଳି ରହିଥିଲେ। ତାଙ୍କ ଖବର ଦେବା ପାଇଁ, ତାଙ୍କ ଘର ଲୋକଙ୍କୁ ଖବର ଦେବା ପାଇଁ ଗାଁ ଲୋକ ମଧ୍ୟ ଆସିଥିଲେ, କିନ୍ତୁ ଘରେ କେତେ ଏକ ତାଲା ପଡ଼ିଥିଲା। ତାଲା ଭାଙ୍ଗି ଦେଖିଲା ମାତ୍ରେ ଦେଖିଲେ ଯେ ସ୍ତ୍ରୀ ଏକ ବିବର୍ଷ ଭାବେ ପଡ଼ିଛି, ଯାହାକି ରକ୍ତ ଜୁଡ଼ୁବୁଡ଼ୁରେ, ଏବଂ ତାଙ୍କ ପାଖରେ ଗୋଟେ ଯୋଉ କଟୁରୀଟେ ପଡ଼ିଛି, ତାହା ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ଅଛି, ଯାହାକି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଧାମନଗରରେ, ଯାହାକି ଏକ ବର୍ତ୍ତମାନ ଶୋକର ଛାୟା
କିନ୍ତୁ ବାବାଜୀ, ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି, ତାଙ୍କର ପିଲା ଛୁଆ ଏବଂ ଏମାନଙ୍କ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ତାଙ୍କ ଯୋଉ ସସ୍ମିତା ସାମଲ, ଯିଏ ହତ୍ୟା ଯାହାକୁ କରାହେଇଛି, ସ୍ୱାମୀ ମାରିଛି ସସ୍ମିତା ସାମଲ, ସିଏ ତାଙ୍କର ମଧ୍ୟ ତାଙ୍କ ଭାଇ କହିବା ଅନୁଯାୟୀ ଯେ ପାରିବାରିକ ଭିତରେ ବିଭିନ୍ନ ସମୟରେ କଳହ ଲାଗେ ଏବଂ ଏଭଳି ତାଙ୍କ ସମାଧାନ ମଧ୍ୟ ହେଇଥାଏ, ଯାହାକି ବର୍ତ୍ତମାନ ପାରିବାରିକ କହିବା ଯେ ଆପଣ କହୁଥିଲେ ଯୋଉ ତାଙ୍କର ପୁଅ କି ଝିଅ ଯାହା ବି ଅଛନ୍ତି, ସେ ମାମୁଁ ଘର ରହିଥିବା ତାଙ୍କ ନେଇଛନ୍ତି ଏବଂ ଯାହା ଖବର ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଜଣାପଡିବ ଯେ କଣ ଘଟଣା ଘଟିଛି ଏବଂ କିଭଳି ଭାବରେ ଘଟଣା ସ୍ୱାମୀ ସ୍ତ୍ରୀ ଭିତରେ ହେଲା, ଯାହାକି ତଦନ୍ତ ପରେ ଜଣାପଡିଯିବ।
ସେଠିକାର ଲୋକଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଉଛି କି?
ଦେଖନ୍ତୁ, ଲୋକମାନେ ତ କିଛି କହିନାହାନ୍ତି। ଯାହା ଅଭାବନୀୟ ଘଟଣା ସକାଳୁ ସକାଳୁ ଦେଖିବାକୁ ପାଇଥିଲେ ଯେ ପ୍ରଥମେ ଭାସ୍କର ସାମଲ ଦେଖିଥିଲେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ, ପରେ ଦେଖିଲା ବେଳକୁ ଘର ଭିତରେ ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ଦେଖିବାକୁ ପାଇଥିଲେ। ଯେହେତୁ ପ୍ରତିକ୍ରିୟା ମିଳିପାରିନି ଗାଁ ସ୍ଥାନୀୟ ଲୋକଙ୍କର, କିନ୍ତୁ ଦେଖିବାକୁ ଗଲେ ଯାହା ଭାଇ କହିବା ଅନୁଯାୟୀ ଯେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହେ, ଯାହାକି ସମାଧାନ ମଧ୍ୟ ହେଇଥିଲା। କିନ୍ତୁ ଗତକାଲି ରାତିରେ ଯଦି ଉଗ୍ର ରୂପ ହେଇଥିବ ଉଭୟ ମଧ୍ୟରେ, ତାହା ଏକ ବିବର୍ଷ ଭାବରେ ହେଇଛି, ଯାହାକି ତାଙ୍କୁ ପ୍ରଥମେ ସ୍ତ୍ରୀକୁ ହତ୍ୟା କଲା ପରେ ସ୍ୱାମୀ ମଧ୍ୟ ନାକି ନିଜେ ଗଛରେ ଝୁଲନ୍ତା।
ଠିକ ଅଛି ବାବାଜୀ, ଏ ଖବର ସହିତ ଆପଣ ଯୋଡ଼ି ହେଇକି ଥାନ୍ତୁ, ଅଧିକ ତଥ୍ୟ ମଧ୍ୟ ଏ ସମ୍ପର୍କରେ ସଂଗ୍ରହ କରନ୍ତୁ। ବାବାଜୀ, ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ।